ବୁର୍ଲା ଏମ୍ଆର୍ଆଇ ଘୋଟାଲାର ପେଡ଼ି ଖୋଲୁଛି। ନ୍ୟୁଜ୍ 7 ହାତରେ ଭାଇରାଲ ଭିଡ଼ିଓ ଲାଗିଛି। ସେଠାରେ କାର୍ଯ୍ୟରତ ଜଣେ ଆଟେଣ୍ଡାଣ୍ଟ ଭିଡ଼ିଓରେ ସତ ଓଗାଳିଛନ୍ତି। ଅଲଗା ରୋଗୀର ପ୍ରେସ୍କ୍ରିପ୍ସନରେ ନିଜ କର୍ମଚାରୀଙ୍କ ହାତ ଗୋଡ଼ ସ୍କାନ୍ କରାଇ କୋଟି କୋଟି ଟଙ୍କା ହଡ଼ପ କରୁଥିବା ସେ ଭାଇରାଲ ଭିଡ଼ିଓରେ କହିଛନ୍ତି। 3 ମାସ ତଳେ ମିଛ ବିଲ୍ କରି କୋଟି କୋଟି ଟଙ୍କା ଘୋଟାଲା କରୁଥିବାର ଅଭିଯୋଗ ଆସିଥିଲା। 3 ମାସ ହେଲା କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ପୁଣି ଏକ ଭାଇରାଲ ଭିଡ଼ିଓ ସଂସ୍ଥାର ଦୁର୍ନୀତିକୁ ପଦାରେ ପକାଇଛି। ସତ ଓଗାଳିଛନ୍ତି ଭାଇରାଲ ଭିଡ଼ିଓର ଆଟେଣ୍ଡାଣ୍ଟ ଗୋବିନ୍ଦ କଲେତ, ଯିଏକି 2018ରୁ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ର ଆଟେଣ୍ଡାଣ୍ଟ ହିସାବରେ କାମ କରୁଥିଲେ। ତାଙ୍କ ହାତ ଗୋଡ଼ ସ୍କାନ୍ କରାଇ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ସେ କହିଛନ୍ତି। ସେ ସିକିଲ୍ ସେଲ୍ରେ ପୀଡ଼ିତ ଥିବାରୁ ଏମ୍ଆର୍ଆଇ ମେସିନ୍ରେ ଶୋଇବାକୁ ମନା କରିବାରୁ ତାଙ୍କୁ ମେ ମାସରୁ କାମରୁ ବାହାର କରିଛି କମ୍ପାନୀ। ବର୍ତ୍ତମାନ ଆମ ସହିତ ସମ୍ବଲପୁରରୁ ଏହି ଭାଇରାଲ ଭିଡ଼ିଓର ଆଟେଣ୍ଡାଣ୍ଟ ଗୋବିନ୍ଦ କଲେତ ରହିଛନ୍ତି। ଗୋବିନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। କ'ଣ ପୁରା ଘଟଣା ଟିକେ କହିବେ କି? କ'ଣ ସେଠି ହଉଥିଲା ଏକ୍ଜାକ୍ଟଲି?
ଆଜ୍ଞା ନମସ୍କାର। ଆଜ୍ଞା, ସେଇଠି ହେଉଥିଲା ମାସ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମ ସବୁ ଆଟେଣ୍ଡାଣ୍ଟମାନଙ୍କୁ ସ୍କାନ୍ କରାଯାଉଥିଲା ଶୋଇକିନା, ବୟସ ଜାଣିକିନା। ତାମାନେ ଯେଉଁ ପେସେଣ୍ଟମାନଙ୍କ ହେଇ ନପାରିଲା, ସେ ପଲେଇ ଗଲେ, ତାଙ୍କର ସ୍କାନ୍, ତାଙ୍କର ବୟସ ଜାଣିକିନା ଆମେ ଆଟେଣ୍ଡାଣ୍ଟ, ଟେକ୍ନିସିଆନ୍, ଆମେ ସମସ୍ତେ ସ୍କାନ୍ କରାହେଉଥିଲା ସମସ୍ତଙ୍କଟା। ଆଉ ସେ ତାଙ୍କ ପ୍ରେସକ୍ରିପସନରେ।
ହଁ, ମାନେ ଯୋଉ ପେସେଣ୍ଟ ମାନେ ପ୍ରେସକ୍ରିପସନ ନେଇକି ଆସୁଥିଲେ, ସେମାନଙ୍କର ସ୍କାନ୍ ହଉଥିଲା କି ନାହିଁ, ସେମାନେ ଯୋଉଥିପାଇଁ ଆସୁଥିଲେ?
ଖାଲି ବୟସ ହିସାବରେ, ସେ ହିସାବରେ ସ୍କାନ୍ କରାହେଉଥିଲା। ଆଜ୍ଞା ନାଇଁ, ତାଙ୍କର ସ୍କାନ୍ ହେଉଥିଲା, କିନ୍ତୁ ଯେଉଁମାନେ ପଲେଇ ଯାଉଥିଲେ, ଯାହା ତମ ଦେହ ଭଲ ହେଇଗଲା, ସୁସ୍ଥ ହେଇଗଲେ, ପଲେଇ ଯାଉଥିଲେ, ତାଙ୍କ ନାଁରେ ସେଟା କରାହେଉଥିଲା।
ଓକେ, ଯେଉଁମାନେ ଆଡମିସନ୍ ହୋଇଥିଲା, ଯେଉଁମାନଙ୍କର ଆଡମିଟେଡ୍ ଥିଲେ, ସେମାନେ ଚିକିତ୍ସା ହେଇ ସୁସ୍ଥ ହେଇ ଯିବା ପରେ ମଧ୍ୟ ତାଙ୍କର ପ୍ରେସକ୍ରିପସନ୍ କଣ୍ଟିନ୍ୟୁ କରୁଥିଲା ଏବଂ ସେ ସେଠି ଆପଣଙ୍କର ଗୋଡ଼ ହାତ ସ୍କାନ୍ କରାଯାଉଥିଲା।
ହଁ, ମୋଟା ବି ସ୍କାନ୍ କରାହେଉଥିଲା।
ହଁ, କେତେ ଦିନ ଧରି କେମିତି ଚାଲୁଥିଲା?
ତାପରେ ଯେଉଁ କେତେ ଜଣ ଡେଡ୍ ବି ହେଇଯାଉଥିଲେ। ଆଜ୍ଞା, ମୁଁ ତ 2018ରୁ କରୁଛି, ଏତେବେଳେ ଚାଲୁଥିଲା। ଆଉ ତାପରେ ଯେଉଁମାନେ ଡେଡ୍ ବି ହେଇଯାଉଥିଲେ, ତାଙ୍କଟା ବି ଚାଲୁ ହେଉଥିଲା।
ଯେଉଁମାନେ ମରି ବି ଯାଉଥିଲେ, ତାଙ୍କର ବି ଏମିତି ସ୍କାନ୍ କରାଯାଉଥିଲା?
ଆଗରୁ ହଁ, ତମେ ଧର କିଏ ଆଗରୁ ଯଦି ସ୍କାନ୍ ନ ହେବାର ଆଗରୁ କିଏ ଯଦି ଡେଡ୍ ହେଇଗଲା, ତାଙ୍କଟା ବି ଏମିତି କରାହେଉଥିଲା।
ହଁ, ମାନେ ଗୋଟେ ସ୍କାନ୍ କଲେ, ଏମ୍ଆର୍ଆଇ ସ୍କାନ୍, କେତେ ବିଲ୍ ସେଠି ପଡ଼େ?
ଆଜ୍ଞା, ଗୋଟେ ସ୍କାନ୍କୁ 4000 ଟଙ୍କା।
ଓକେ, ଦିନକୁ ଏମିତି କେତେ ହଉଥିଲା?
ଦିନକୁ ମିନିମମ୍ 4-6ଟା ହେଉଥିଲା।
ମାନେ ପ୍ରତିଦିନ 4-6ଟା ଏମ୍ଆର୍ଆଇ ସ୍କାନ୍ ହେଉଥିଲା ଏବଂ ସେଥିରେ 4000 ଟଙ୍କା ଯେଉଁମାନେ ନ ଆସୁଥିଲେ ସେ ବିଲ୍ ଲେଖାଯାଉଥିଲା, କିନ୍ତୁ ସ୍କାନ୍ ହେଉନଥିଲା ସେମାନଙ୍କର। ଆପଣମାନଙ୍କ ଭଳି ଅନ୍ୟ କର୍ମଚାରୀଙ୍କର ଲଗାତାର ଭାବେ ଏଭଳି ଏମ୍ଆର୍ଆଇ ସ୍କାନ୍ କରାଯାଉଥିଲା।
ଆଜ୍ଞା, ଆଉ ସେ ପଇସା ସବୁ ଗଭର୍ଣ୍ଣମେଣ୍ଟରୁ ଆସୁଥିଲା।
ଓକେ, ଏଇ ଯେଉଁ ସଂସ୍ଥାଟି କରୁଛି, ଗଭର୍ଣ୍ଣମେଣ୍ଟରୁ ପଇସା ଆଣିକି ଏମ୍ଆର୍ଆଇ ସ୍କାନ୍ କରୁଛି, ରୋଗୀମାନେ ସୁବିଧା ପାଇବେ, ଦୀର୍ଘ 2018ରୁ ଏ ବ୍ୟକ୍ତି ଜଣକ ସେଠି କାମ କରୁଥିଲେ। ଆପଣଙ୍କୁ କାହିଁକି ବାହାର କରି ଦିଆଗଲା? ଆପଣଙ୍କୁ ଛଟେଇ କରିଦେଇଛି କମ୍ପାନୀ ସେଠୁ?
ଆଜ୍ଞା, ମୁଁ ଗୋଟେ ସିକଲିନ୍ ପେସେଣ୍ଟ। ଆଉ ତାପରେ ମୁଁ ମଝିରେ ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ହେଲି, ଏଇ ଜାଗାଟା ମାଡ଼ ବାଜିଲା। ତାପରେ ମୋତେ ମ୍ୟାନେଜର ପ୍ରେସର କଲେ ଶୋଇବା ପାଇଁ, ତ ଏଇଟା ପେନ୍ ହେବା ଯୋଗୁରୁ ମୁଁ ଶୋଇବାକୁ ମନା କଲି। ତାପରେ ତାଙ୍କ ରୁମ୍କୁ ବି ସଫା କରିବା ପାଇଁ କହୁଥିଲେ, ସେଟାକୁ ଯାଉଥିଲି। ତାପରେ ମୋତେ ଧମକ ଦିଆଗଲା କି ଯଦି ତୁମେ କାମ ନ କରିବ ବୋଲେ ତାହେଲେ ତୁମକୁ ଚାକିରିରୁ ହଟେଇ ଦିଆଯିବ। ଆଉ ତାପରେ ମୋତେ ଚାକିରିରୁ ହଟେଇ ଦେଲେ। ଯଦି ରୁମ୍କୁ ନ ଗଲି କାମ କରିବା ପାଇଁ, ସେଥିପାଇଁ ମୋତେ ଚାକିରିରୁ ହଟେଇ ଦେଲେ, ଆଉ ମେସିନ୍ରୁ ନ ଶୋଇବା ପାଇଁ। ଏଇ ଜାଗାରେ ମାଡ଼ ହେଇଛି ମୋର। ମୁଁ ବି ଏମ୍ଆର୍ଆଇ କରିଛି।
କେତେ ଜଣ ଆପଣଙ୍କ ଭଳି କର୍ମଚାରୀ ଅଛନ୍ତି ଯେଉଁମାନେ ଏମିତି ଲଗାତାର ଭାବେ ଅନ୍ୟ ରୋଗୀଙ୍କର ପ୍ରେସକ୍ରିପସନରେ ଏଭଳି ଏମ୍ଆର୍ଆଇ ସ୍କାନ୍ କରାନ୍ତି, ଏମିତି ମେସିନରେ ବସନ୍ତି?
ବୋଲେ ଆଜ୍ଞା। ଆଜ୍ଞା, ଆମେ ଷ୍ଟାଫ୍ 15 ଜଣ ଅଛନ୍ତି। 15 ଜଣ ଭିତରେ ଆମେ ଆଟେଣ୍ଡାଣ୍ଟ ମାନେ ବେଶୀ ସ୍କାନ୍ କରନ୍ତୁ, ଆଉ ବାକି ଯେଉଁ ଟେକ୍ନିସିଆନ୍ ଅଛନ୍ତି, ସେମାନେ ଏମିତି ଥରେ ଦୁଇଥର ଶୁଅନ୍ତି ମାସକୁ। ବାକି ଆମେ ଆଟେଣ୍ଡାଣ୍ଟ ମାନେ ତିନି ଜଣ ଅଛନ୍ତି, ଗୋଟେ ଲେଡ଼ିଜ୍, ଆମେ ଗୋଟେ ମଉସା ଆଉ ଗୋଟେ ମୁଁ, ତିନି ଜଣ ଥିଲୁ। ଆମେ ତିନି ଜଣ ପ୍ରାୟ ଶୋଉ ସ୍କାନ୍ କରବାର୍ ଲାଗି।
ହୁଁ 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 ଆପଣଙ୍କୁ କିଛି ପଇସା ପତ୍ର ମିଳେ କି ନାହିଁ?
ନାଇଁ ଆଜ୍ଞା, କିଛି ନାହିଁ।
ଟେକ୍ନିସିଆନ ମାନେ ଯେଉଁମାନେ ମାସକୁ ଥରେ ଶୁଅନ୍ତି, ଦୁଇଥର ଶୁଅନ୍ତି, ସେମାନଙ୍କୁ ପଇସା ମିଳେ କି ନାହିଁ?
ଆଉ ତାପରେ 4 ମାସ ହେଲା। ନାଇଁ, ତାଙ୍କୁ ବି ପଇସା କିଛି ମିଳେନି।
ପଇସା ସବୁ କିଏ ନିଏ?
ସବୁ ପଇସା ଆମର ସେଣ୍ଟ୍ରାଲ ଇନଚାର୍ଜ ନେଉଥିବେ ବୋଧେ, ସେଣ୍ଟ୍ରାଲ ଇନଚାର୍ଜ ମହେଶ କୁମାର ସାହ।
2018ରୁ ଆପଣଙ୍କ ଜାଣିବାରେ, ଆପଣ ଯେବେଠୁ ସେଠି ଚାକିରି କଲେ, ଆପଣଙ୍କ ଜାଣିବାରେ 2018ରୁ ସେଠି ଏଇଭଳି କାରବାର ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ତା ପୂର୍ବରୁ ମଧ୍ୟ ଏମିତି ଜାରି ରହିଥିବ, ଆଗରୁ ହେଇଥିବ, ଅନ୍ୟମାନେ ମଧ୍ୟ ସେ ସମାନ କଥା କହୁଥିବେ ସେଠି।
ହେଇଥିବ ସାର୍।
ଗୋବିନ୍ଦ ବାବୁ, ଟିକେ ଆଉ ଥରେ କହିବେ କେମିତି ସେଠି ଏଭଳି ଅବ୍ୟବସ୍ଥା ଘେରରେ ଏସବୁ ମିଛରେ ସ୍କାନ୍ କରାଯାଏ ଅନ୍ୟମାନଙ୍କ ପ୍ରେସକ୍ରିପସନରେ? କେମିତି ଜଣେ ରୋଗୀମାନଙ୍କର ଗୋଟେ ପ୍ରେସକ୍ରିପସନ ନେଇକି ଗଲା, ତାପରେ କ'ଣ କ'ଣ ହୁଏ ସେଠି?
ଆଜ୍ଞା, ପ୍ରେସକ୍ରିପସନ୍ ଆଣିକି ଦେବେ। ତାପରେ ଜଣେ ଯଦି ଡେଥ୍ କରିଗଲା, ସେମାନେ ପଲେଇ ଯିବେ, କି ଜଣେ ସୁସ୍ଥ ହେଇଗଲା, ଭଲ ହେଇଗଲା, ସେ ପଲେଇ ଯିବେ। ତାପରେ ତାଙ୍କ ପ୍ରେସକ୍ରିପସନ୍ରେ ରାତିରେ ଯେତେବେଳେ ପେସେଣ୍ଟ ମାନେ ସମସ୍ତେ ପଲେଇ ଯିବେ, ରାତି ଟାଇମ୍ ଖାଲି ରହିବ ବୋଲେ ସେ ଟାଇମ୍ରେ ଆମକୁ ଶୁଆଯାଏ ସ୍କାନ୍ କରିବା ପାଇଁ। ସେ ଟାଇମ୍ରେ, ରାତି ଟାଇମ୍ରେ ଖାଲି ହେଇଯିବ, କିଏ ନଥିବେ, ସେ ଟାଇମ୍ରେ ଆମେ ସ୍କାନ୍ କରିବୁ। ତ ଆମେ ସ୍କାନ୍ କରିବୁ ତାଙ୍କ ଏଜ୍ ଜାଣିକିନା, ସେ ହିସାବରେ ସେଠି ବିଲ୍ ପଡ଼ିବ, ଷ୍ଟାମ୍ପ ପଡ଼ିବ। ତାପରେ ସେଟା ବିଲ୍ ବନେଇକିନା ଗଭର୍ଣ୍ଣମେଣ୍ଟକୁ ଦେଲେ ଗଭର୍ଣ୍ଣମେଣ୍ଟ ଆଡ଼ୁ ପଇସା ମିଳିବ।
ଓକେ, ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସେଠି କାମ କରୁଥିଲେ, ଗୋବିନ୍ଦ କଲେତ, ଏବଂ ସେ 2018ରୁ କାମ କରୁଥିଲେ। ଅନ୍ୟ ରୋଗୀଙ୍କ ପ୍ରେସକ୍ରିପସନରେ ଏଇ କର୍ମଚାରୀମାନେ ଏମ୍ଆର୍ଆଇ ସ୍କାନ୍ ମେସିନ୍ରେ ଶୋଉଥିଲେ ଏବଂ ସେମାନଙ୍କର ସ୍କାନ୍ କରାଯାଉଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ବିଲ୍ ପେମେଣ୍ଟ କରୁଥିଲା ସେ ସଂସ୍ଥାକୁ। ଏସବୁ ତଥ୍ୟ ସାମ୍ନାକୁ ଆସିସାରିବା ପରେ ଏହାକୁ ନେଇକି ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା ଏବଂ ତଦନ୍ତ ହେବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଏ ବ୍ୟକ୍ତି ଜଣକ ସେଠୁ ତାଙ୍କୁ ଚାକିରିରୁ କାଢ଼ି ଦିଆଗଲା, କାରଣ ସିଏ ମନା କଲେ। ସେ ଗୋଟେ ସିକଲ ସେଲ୍ ପେସେଣ୍ଟ ଏବଂ ତାଙ୍କର ଆକ୍ସିଡେଣ୍ଟ ପରେ ମାଡ଼ ବାଜିଥିଲା, ସେଥିପାଇଁ ସେ ଶୋଇବେନି ବୋଲି ମନା କଲେ ଏବଂ କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିଦେଇଛି। ଏବଂ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହୋଇଛି ଏବଂ ସେ ନିଜେ ମଧ୍ୟ ଆଜି ନ୍ୟୁଜ୍ 7 ଷ୍ଟୁଡ଼ିଓରେ ଅଛନ୍ତି। ସମ୍ବଲପୁରବାସୀ ଏ ଖବରକୁ ନିହାତି ରୂପେ ଦେଖୁଥିବେ ଯେ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଥିବା ଜିନିଷର, ସରକାର ଦେଉଥିବା ଟଙ୍କାର କିଭଳି ଅପବ୍ୟବହାର କରାଯାଉଛି। ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା, ଯେଉଁ ଆଧାରରେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା ଏବଂ ଏଇ ନିଜେ ବ୍ୟକ୍ତି ଜଣକ ଆମ ଷ୍ଟୁଡ଼ିଓରେ ଅଛନ୍ତି, ସମ୍ବଲପୁର ଷ୍ଟୁଡ଼ିଓରେ। ଆସନ୍ତୁ ସେ ଭିଡ଼ିଓକୁ ଆଉ ଥରେ ଦେଖିଦେବା।
ନମସ୍କାର, ମୁଁ ଗୋବିନ୍ଦ କଲେଜ, ବୁର୍ଲା ମେଡ଼ିକାଲ MRI ସେଣ୍ଟରରେ 2018ରୁ କାମ କରୁଥିଲି। ଆମର ସେଣ୍ଟର ଇନଚାର୍ଜ ମହେଶ କୁମାର ସାହଙ୍କର ଅଣ୍ଡରରେ ଥିଲି, ତାଙ୍କ ଅଣ୍ଡରରେ କାମ କରୁଥିଲି। ମୋତେ ଟିକେ ପ୍ରେସର ପକାଲେ ଏଥିଲାଗି ଯେ କାମ ମେଡ଼ିକାଲରେ ବି କରୁଥିଲି ଆଉ ତାପରେ ତାଙ୍କର ରୁମ୍ରେ ବି କରୁଥିଲି, ଦୁଇ କାମ କରୁଥିଲି। ଆଉ ଯେତେବେଳେ କାମ କେନ୍ ଦିନ ଯଦି ନାଇଁ ଯିମି, ଦେହ ଯଦି ଖରାପ ହେଲା ବୋଲେ ସେତେବେଳେ କହୁଥିଲେ ଚାକିରି ନୁ ଅଲଗେଇ ଦେବୁ। ସେଇଟା ଗୋଟେ କଥା ଖାଲି ପ୍ରେସର ଦିଅନ୍ ମୋତେ ସବୁବେଳେ କି କାମ ନୁ ଅଲଗେଇ ଦେମୁ, କାମ ନୁ ଅଲଗେଇ ଦେମୁ ବୋଲିକରି। ତାପରେ ମେସିନ୍ରେ ସ୍କାନ୍ କରବାର୍ ଲାଗି ଫାଷ୍ଟ ଗଲି ମୁଇଁ। ଅଟୋରେ ଯେତେବେଳେ ପଲଟି ହେଇଗଲା ଅଲ୍ଟୋ ବୋଲେ ମୋର ଏଇ ଜାଗାରେ ମାଡ଼ ବାଜିଲା, ଏଇଟା ଫ୍ରାକ୍ଚର୍ ହେଇଗଲା। ବୋଲେ ସେତେବେଳେ ଫାଷ୍ଟ ମୁଁ ସ୍କାନ୍ କଲେ, ଡକ୍ଟର ଲେଖିଦେଲେ MRI state ବୋଲେ ପ୍ରେସକ୍ରିପସନ୍ ଦେଇକରି ମୁଇଁ ସେତେବେଳେ କଲି MRI। ଥରେ ଫାଷ୍ଟ MRI କଲି ବୋଲେ ତାପରେ ହର ମାସ ଲାଷ୍ଟକେ ଶୋଇବାର୍ ଲାଗି କହିଲେ, ଯଦି ସ୍କାନ୍ କରବାର୍ ଲାଗି ମେସିନ୍ରେ ଶୋଇକିନା ସ୍କାନ୍ କରବାର୍ ଲାଗି ବୋଲେ ହର ମାସ ଲାଷ୍ଟରେ ମିନିମମ୍ 5-6 ଥର ଶୋଇବାର୍ ଲାଗି ପଡ଼େ। ମୋତେ ଏକଲା ବୋଲି ନାହିଁ, ଅଲ୍ ଷ୍ଟାଫ୍, ତାପରେ ଆମର ଟେକ୍ନିସିଆନ୍ ଯେତିକି ଅଛନ୍, ବମ୍ବେରୁ ଯେତିକି ଆସିଛନ୍, ତାପରେ ଆମର ରିସେପସନ୍ର ଝିଅମାନେ ବି ଆଉ ପୁଅମାନେ ବି, ସମସ୍ତଙ୍କୁ ଶୋଇବାର୍ ଲାଗି ପଡ଼େ ସବୁ ମାସ ଲାଷ୍ଟରେ।
ଆମର ଆଟେଣ୍ଡାଣ୍ଟ, ମୁଁ ତ ଆଟେଣ୍ଡାଣ୍ଟ ପୋଷ୍ଟରେ ଥିଲି। ଆମର ଆଟେଣ୍ଡାଣ୍ଟ ତିନିଟା ଥିଲୁ। ସେ ଆମେ ତିନିଟା ଭିତରୁ ଆମେ ତିନି ପଟ ବି ଶୋଇଛୁ। ସମସ୍ତଙ୍କୁ ଶୋଇବା ଲାଗି ପଡ଼େ। ହର ମାସ ଲାଷ୍ଟ ଆଡ଼େ ସମସ୍ତଙ୍କୁ ମିନିମମ୍ 5 ଥର, 6 ଥର, 7 ଥର, 8 ଥର ଏମିତି ଶୋଇବା ଲାଗି ପଡ଼େ ହର ମାସ। ସେମିତି କଲେ ତାପରେ ମୋତେ ତ ଏମିତି କହୁଥିଲେ କି ନାଇଁ, ଯଦି ତୁମେ ନ ଶୋଇବ କି ରୁମ୍କୁ ଯଦି ନାଇଁ ଯିବ ସଫା କରି, ତ ଆମେ ଡ୍ୟୁଟିରୁ ଅଲଗେଇ ଦେମି ତୁମକେ। ସେମିତି କହି କହି ଲାଷ୍ଟକୁ ମୁଁ ମଝିରେ ଏଇ ଯେନ୍ ଆକ୍ସିଡେଣ୍ଟ ହେଲି ବେଲେ ଛୁଟି କଲି। ତାପରେ ମଝିରେ ଆଉ ଥରେ ମୋ ଦେହ ଟିକେ ନସଲା, ମୋର ତ ସିକଲିନ୍ ଅଛି ବୋଲେ ସେଥିପାଇଁ ହର 6 ମାସେ ମୁଁ ଥରେ ପଡ଼ୁଛି ମେଡ଼ିକାଲରେ। ବୋଲେ ସେଥିପାଇଁ ଥରେ ହେନ୍ତା ଫେର୍ ପଡ଼ିଲି ମେଡ଼ିକାଲରେ ବେଲେ ମୋତେ ଚାକିରିରୁ ଅଲଗେଇ ଦେଲେ। ଏତ୍କି ମୁଇଁ ଏଛେନ୍ ତ ଦେଖ ବହୁତ ଦୁଃଖରେ ଅଛେ, ଅନ୍ଧାର ଘରେ ଅଛେ ଲେଖା ଅଛେ। କେନ୍ତା ବେଲେ ମୋର୍ ଦୁଇ ଦୁଇଟା ଛୁଆ ଅଛନ୍, ମୋର୍ ୱାଇଫ୍ ବି ଅଛନ୍। ଖାଇବାର୍ ଲାଗି ବି ବହୁତ ଅସୁବିଧା ହଉଛେ। କେତେବେଲେ ଖାଇବାର୍ ଲାଗି ମିଲୁଛେ, କେତେବେଲେ ନାଇଁ ବି ମିଲବା। ହେତ୍କି ଦୁଃଖରେ ଅଛେ। ମୋ ଦୁଃଖ ଟିକେ ବୁଝ।
ଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। ଏ ଭିଡ଼ିଓରେ ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ କ'ଣ ଘଟଣା ଥିଲା ଏବଂ ସେ କିଭଳି ଭାବେ ଚାକିରିରୁ ବାହାର କରାଗଲା, ତାଙ୍କୁ କାହିଁକି ବାହାର କରାଗଲା। ଗୋବିନ୍ଦ ବାବୁ, ବର୍ତ୍ତମାନ ଏ ଘଟଣା ସାରା ସମ୍ବଲପୁର ଦେଖୁଛି। ଏ ଖବର ବର୍ତ୍ତମାନ ଆପଣ ନ୍ୟୁଜ୍ 7 ଷ୍ଟୁଡ଼ିଓରେ ଅଛନ୍ତି, ଆପଣଙ୍କୁ ମଧ୍ୟ ପୁରା ସାରା ସମ୍ବଲପୁରବାସୀ ଶୁଣୁଛନ୍ତି, ଯେଉଁଥିପାଇଁ ପଶ୍ଚିମ ଓଡ଼ିଶାରେ ଅନ୍ୟ ଯେଉଁମାନେ ଏ ବୁର୍ଲା ମେଡ଼ିକାଲ ଉପରେ ନିର୍ଭର କରନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ଖବରଟି ରହିଛି। ସେମାନଙ୍କ ସହିତ ମଧ୍ୟ ସେଠି ବିଶ୍ୱାସଘାତକତା କରାଯାଉଛି। କିଭଳି ଭାବେ ସରକାରଙ୍କ ତହବିଲରୁ ଯାଉଥିବା କୋଟି କୋଟି ଟଙ୍କାକୁ ହଡ଼ପ କରିଦିଆଯାଇଛି। ଆଉ ଗୋଟେ ଛୋଟିଆ ଖୁଲାସା କରନ୍ତୁ, କେବଳ ସେଇ ସେଣ୍ଟରର ବ୍ୟକ୍ତିମାନଙ୍କର, ସେଇ ସେଣ୍ଟରର ଯେ ଇନଚାର୍ଜ ହୁଅନ୍ତୁ, ସେ ସେଣ୍ଟରର ଯେ ସେଣ୍ଟ୍ରାଲ ମ୍ୟାନେଜର ହୁଅନ୍ତୁ, ଯେଉଁ ଯାହା କଥା ଆପଣ କହୁଛନ୍ତି, ସେମାନେ ପଇସାରେ ଭାଗ ବସାନ୍ତି ନା ଏହା ସହିତ ହସ୍ପିଟାଲର ମଧ୍ୟ କେଉଁ କର୍ମଚାରୀଙ୍କର ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ପଇସା ନିଅନ୍ତି ସେ ଏ ପଇସାରୁ?
ନାଇଁ, ହସ୍ପିଟାଲ କର୍ମଚାରୀ ତ ଅନ୍ୟ କାହାରଟା କହି ନାଇଁ ପାରେ, ନାଇଁ ଜାଣିନୁ। ଲେକିନ୍ ଆମର ଏ ଡିପାର୍ଟମେଣ୍ଟରେ ଏମିତି ହେଉଛି। ବାକି ଅନ୍ୟ ତ ବାକି ଟିଚର ବାଲେ ଏମାନେ ତ ନେସନ୍, ଏଟା 10-20 ଟଙ୍କା ନେସନ୍, ବାକି ଅନ୍ୟ କିଛି ନାହିଁ।
ଯେତିକି ପଇସା ଆପଣଙ୍କୁ ସେଠି ଆପଣମାନେ ନିଅନ୍ତି ଗୋଟେ MRI scan କରିବା ପାଇଁ, ଯେତିକି ପଇସା ରୋଗୀମାନଙ୍କଠାରୁ ଦାବି କରନ୍ତି ଏବଂ ଯାହା ଗଭର୍ଣ୍ଣମେଣ୍ଟ ପେଡ୍ କରେ, ଯେଉଁ ପଇସା ପେଡ୍ କରେ, ସେଇ ଯେଉଁ 4000 ଟଙ୍କା, ସେ 4000 ଟଙ୍କା ସରକାରଙ୍କ ତହବିଲ ଯେଉଁ ଆସୁଛି, ରୋଗୀମାନେ ଠିକଠାକ ରିପୋର୍ଟ ନେଇକି ଯାଆନ୍ତି ତ ନା ସେଠି ବି ଆପଣମାନେ ଅବହେଳା କରନ୍ତି କିଛି?
ସେଠି ବି ମଝି ମଝି ଖାଇ ମିଷ୍ଟେକ୍ ହୁଏ। ବାହାରୁ ରିପୋର୍ଟ ଆସେ ବେଲେ ସେଠି ମିଷ୍ଟେକ୍ ହୁଏ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆପଣ ସାହସ ଜୁଟେଇଛନ୍ତି ଏବଂ ଏ ଘୋଟାଲାର ଖୁଲାସା କରିଛନ୍ତି, ଏ ଦୁର୍ନୀତିର ଖୁଲାସା କରିଛନ୍ତି। ନିହାତି ରୂପେ ଏ ଖବରକୁ ନେଇ ତଦନ୍ତ ହେବ ଆଗକୁ ଏବଂ ସମ୍ବଲପୁରରେ ବୁର୍ଲା ମେଡିକାଲରେ ଏଭଳି ଘଟଣା ଘଟୁଛି, ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ଏବଂ ଏହାକୁ ନେଇ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଉ ଏ ଭିଡ଼ିଓ ନିଜେ ସେଠି କାମ କରୁଥିବା ଜଣେ ବ୍ୟକ୍ତି MRI scan ସେଣ୍ଟରର ସତ ପଦାକୁ ନେଇ ଆସିଛନ୍ତି, ସତ ଖୋଲି ସାରିଛନ୍ତି। କିଭଳି କୋଟି କୋଟି ଟଙ୍କାର ଘୋଟାଲା ସେଠି ହେଉଥିଲା ଏକଥା ମଧ୍ୟ ସାମ୍ନାକୁ ଆସିସାରିଛି। ନ୍ୟୁଜ୍ 7 ହାତରେ ଭାଇରାଲ ଭିଡ଼ିଓ ଲାଗିବା ପରେ ଆମେ ଏହାର ଯାଞ୍ଚ କରିଥିଲୁ ଏବଂ ପରେ ଯେଉଁ ବ୍ୟକ୍ତି ଜଣକ ଭିଡ଼ିଓଟି ଭାଇରାଲ କରିଥିଲେ ତାଙ୍କୁ ମଧ୍ୟ ଷ୍ଟୁଡ଼ିଓରେ ସିଧାସଳଖ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ କିଭଳି ଭାବେ ଭୀମସାରରେ ଏ ଘୋଟାଲା ଚାଲିଛି। MRI scan ସେଣ୍ଟରରେ ଏ ଘୋଟାଲା ଆଜି ନୁହେଁ କି ଗତକାଲି ନୁହେଁ, ଦୀର୍ଘ ବର୍ଷ ଧରି ଜାରି ରହିଛି। ଆପଣ ହିସାବ କରନ୍ତୁ, ଗୋଟିଏ ରୋଗୀ ପିଛା 4000 ଟଙ୍କା, ଏମିତି କେତେ ଟଙ୍କା ରାଜ୍ୟ ରାଜକୋଷରୁ ବାଟମାରଣା ହୋଇଛି। ଏମାନେ ଲୁଟିଛନ୍ତି, ସେ କୋଟି କୋଟି ଟଙ୍କାକୁ ଏମାନେ ଲୁଟିଛନ୍ତି। ରାଜ୍ୟ ସରକାରଙ୍କ ତହବିଲରୁ ସାଧାରଣ ଲୋକଙ୍କର ଟିକସ ପଇସା ଏଇଭଳି ଭାବେ ଖର୍ଚ୍ଚ ସେଠି କରାଯାଇଛି, କୌଣସି କାମରେ ଲାଗିନାହିଁ ଏବଂ ମୁନାଫା ନେଇଛନ୍ତି। ସେ MRI scan centre ଯେ କର୍ମଚାରୀ ରହିଛନ୍ତି ଉପର ସ୍ତରରେ ଏବଂ ତାଙ୍କ ଉପର ସ୍ତରରେ ଏବଂ ଆଉ କେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି ସେ ନେଇକି ତଦନ୍ତ ହେବା ନିହାତି ଜରୁରୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ।